ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶାସ୍ତ୍ର ପୁରାଣରେ ଗୋମାତାଙ୍କୁ ପ୍ରତ୍ୟେକ ଦେବତା ବୋଲି କୁହାଯାଏ। ଗାଈଙ୍କର ଗୋବର ହେଉ କିମ୍ବା ଗୋମୂତ୍ର, ସବୁଠାରେ ଔଷଧୀୟ ଗୁଣ ରହିଅଛି। ଯେଉଁ ବ୍ୟକ୍ତି ଏହିସବୁର ଠିକ୍ ଉପଯୋଗ କରିଥାଏ, ସେ ଅନେକ ପ୍ରକାର ବେମାରୀରୁ ବଞ୍ଚି ରହିଥାଏ। ଯେଉଁ ଘରେ ଗାଈ ରହିଥାନ୍ତି, ସେଠାରେ ବାସ୍ତୁଦୋଷ କେବେ ମଧ୍ୟ ଉପସ୍ଥିତ ହୋଇନଥାଏ। ସେହି ଗୃହରେ ସୁଖ ଶାନ୍ତିର ବାସ ହୋଇଥାଏ। ପୁରାଣ ଅନୁଯାୟୀ ଗାଈଙ୍କ ମଧ୍ୟରେ 33 କୋଟି ଦେବତାଙ୍କର ବାସ ରହିଅଛି ବୋଲି ମାନାଯାଏ। ଗୋମାତାଙ୍କୁ କେବେ ମଧ୍ୟ ଝାଡ଼ୁ ଅଥବା ଅନ୍ୟାନ୍ୟ ଜିନିଷରେ ମାରିବେ ନାହିଁ। ଗାଈମାନଙ୍କର ହତ୍ୟା କରିବା ନର୍କର ଦ୍ୱାର ଖୋଲିବା ସହିତ ସମାନ ହୋଇଥାଏ। ଗୋମାତାଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ଆମର ବିଶେଷ ପ୍ରକାର ଉପକାର ହୋଇଥାଏ। ଯଦି ଆପଣଙ୍କ ଘରେ ଗାଈ ନାହିଁ, ତେବେ ଆପଣ ଗାଈକୁ ରୋଟି ଖୁଆନ୍ତୁ। ଗାଈଙ୍କ ସେବା ନ କରିପାରୁଥିଲେ ମଧ୍ୟ ଆପଣ ଗାଈକୁ ରୁଟି ଖୁଆଇ ସୁଖ ସମୃଦ୍ଧି ପ୍ରାପ୍ତ କରିପାରିବେ। ଯେଉଁ ବ୍ୟକ୍ତିମାନେ ବିଦେଶରେ ରହୁଛନ୍ତି, ସେମାନଙ୍କୁ ଯଦି ଗାଈ ମିଳୁନାହାନ୍ତି, ତେବେ ଆପଣମାନେ କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଅଥବା ଗରିବ ବ୍ୟକ୍ତିଙ୍କୁ ରୋଟି ଖାଇବାକୁ ଦିଅନ୍ତୁ। ଏଥିରେ ପୁଣ୍ୟଫଳ ମିଳିବା ଦ୍ୱାରା ଆପଣଙ୍କ ସୁଖ ସମୃଦ୍ଧି ତଥା ମାତା ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମାତ୍ର ଆପଣଙ୍କ ଘରେ ଯଦି ଖାଦ୍ୟ ବଞ୍ଚି ଯାଉଅଛି ଅଥବା ଅଇଁଠା ଖାଦ୍ୟ ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ ନାହିଁ। ଏହା ଘୋର ପାପ ଅଟେ। ଯଦି ଆପଣ ନିଜ ଘରେ ରୋଟି ବନାଉଛନ୍ତି, ତେବେ ସର୍ବପ୍ରଥମ ରୋଟି ଆପଣ ଗୋମାତାଙ୍କ ନିମନ୍ତେ ବନାନ୍ତୁ। ଏହାପରେ ଆପଣ ଘର ଅନ୍ୟ ସଦସ୍ୟଙ୍କ ନିମନ୍ତେ ରୋଟି ପ୍ରସ୍ତୁତ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ଜୀବନର ସମସ୍ତ ଦୁଃଖ ଦର୍ଦ ଦୂର ହୋଇଯାଇଥାଏ। ରବିବାର ଦିନ ଆପଣ ଗାଈକୁ ରୋଟିରେ ହଳଦୀ ମିଶାଇ ଖାଇବାକୁ ଦିଅନ୍ତୁ। ଏହା ଫଳରେ ଆପଣଙ୍କର ଜୀବନରେ ଆପଣ ଚାହୁଁଥିବା ସମସ୍ତ ଜିନିଷକୁ ଆପଣ ଅତି ସହଜରେ ଖାଇପାରିବେ ଅଥବା ହାସଲ କରିପାରିବେ। ଏହା ସହିତ ଯଦି ଆପଣ ରବିବାର ଦିନ ରୋଟିରେ କିଛି ଲୁଣ ମିଶାଇ ଏକ ଧଳା ଗାଈକୁ ଖାଇବାକୁ ଦିଅନ୍ତି, ତେବେ ଆପଣ ଘରେ ଧନର ଅଭାବ ଆଦୌ ରହିବ ନାହିଁ। ଏହା ସହିତ ଆପଣଙ୍କ ଘରେ ସଦାସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଗି ରହିବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।